କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଦେଖୁଛି ଆମ ଫିଞ୍ଚ କଲୋନୀରେ କ'ଣ ଚାଲିଛି। ତ ବହୁତ ଚିକ୍ସ ମରିଗଲେ, ତ ସେଥିପାଇଁ ମୁଁ ବଲ୍ ସେଟ୍ କରିଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ମୁଁ ସେଟ୍ କରିଛି, କ'ଣ କ'ଣ ଆଇଟମ୍ ଲଗେଇଛି। ତ ଭିତରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଉପରେ ମୁଁ 110 ବଲ୍ ଗୋଟେ ଲଗେଇଛି ଟେମ୍ପରେଚର୍ ବଢ଼ାଇବା ପାଇଁ। ଆଉ ବାର୍ଡ଼ସ୍ ମାନେ ବି ଠିକ୍ଠାକ୍ ସବୁ ଅଛନ୍ତି। ଆଉ ଏଇଟା ଗୋଟେ ଆମର ମିଟରଟେ ଲାଗିଛି, ଯେଉଁଥିରେ ଟେମ୍ପରେଚର୍ ମେଜର୍ ହୁଏ ଆଉ ହ୍ୟୁମିଡ଼ିଟି ତ ମେଜର୍ ହୁଏ। ସେଥିପାଇଁ ମୁଁ ଏଇଟା ଲଗେଇଛି, ଉପରେ ଜରି କଭର୍ କରିଦେଇଛି। ତ ଦେଖନ୍ତୁ, ଉପରେ ଗୋଟେ ଡବ୍ ଥିଲା ଆମ ପାଖରେ, ଟବ୍। ତ ତା ଭିତରେ ମୁଁ ହୋଲ୍ କରିକି ଲଗେଇ ଦେଇଛି ବଲ୍କୁ। ଆଉ ସେପଟୁ ହିଁ ଭିତରକୁ ମୁଁ କନେକ୍ସନ୍ ନେଇ ପଡ଼ିଛି, ଏପଟୁ ମୁଁ ନେଇଯାଇଛି କନେକ୍ସନ୍। ତ ଏଇଟା ଗୋଟେ ପୁରୁଣା ଡବ୍ଟେ ଥିଲେ, ତାକୁ ମୁଁ ଭିତରେ ସେଟ୍ କରିଦେଇଛି ଏଇ ଟାଇପ୍ର। ଆଉ ଉପରେ ମୁଁ ରାତି ପୁରା ଜରି ଏମିତି କଭର୍ କରିଦିଏ, ଆଉ ପୁରା ରାତି ହେଲେ ତିରପାଲ ପକାଇଦିଏ ଉପରକୁ। ଆଉ ବଲ୍ ଲଗାଇବା ପରେ ଟେମ୍ପରେଚର୍ ବି ଠିକ୍ ମୁଁ ମେଜର୍ କରିପାରୁଛି। ତ ଆପଣମାନେ ବି ଏଇ ଟାଇପ୍ର କରିବେ, କାହିଁକିନା ଏ ବର୍ଷ ମୋର ବହୁତ ଚିକ୍ ମରିଗଲେ। 5 6ଟା ଚିକ୍ସ ଏବେ ଯାଏଁ ମରିଯାଇଛନ୍ତି ଥଣ୍ଡାରେ ହିଁ। ଦେଖନ୍ତୁ, ବଢ଼ିଆ ସେ ଆମର। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖିଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିଜ ନିଜ ବାର୍ଡ଼ସକୁ କେୟାର ନିଅନ୍ତୁ, ଭଲରେ ରଖନ୍ତୁ ସମସ୍ତେ।
Subscribe to my channel And also press this bell icon.
ତ ଭିଡ଼ିଓଟିକୁ ରଖୁଛୁ।